ହ୍ୟାଲୋ ଦୋସ୍ତ, ଦେଖ, ନମସ୍ତେ। ଦେଖ, ଯେଉଁମାନେ କହୁଥିଲେ କି ଫରେଷ୍ଟ ଗାର୍ଡ଼ର କେବେ ଭ୍ୟାକେନ୍ସି ଆସିବ, ଫରେଷ୍ଟର କେବେ ଭ୍ୟାକେନ୍ସି ଆସିବ, ଦେଖ ଆସିଯାଇଛି ହେଲା, ଆସିଯାଇଛି। ଦେଖ ହେଲା, ଆମର ହେଉଛି ଦେଖନ୍ତୁ, 7 ତାରିଖ, ଆମର ଜାନୁଆରୀ ମାସ 7 ତାରିଖରୁ ଷ୍ଟାର୍ଟିଂ ହେବ, 31 ତାରିଖ ହେଉଛି ଜାନୁଆରୀ ମାସ ଲାଷ୍ଟ ଡେଟ୍ ଅଛି ହେଲା। ଯେଉଁମାନେ ବି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିହାତି ଆପ୍ଲାଏ କରନ୍ତୁ ହେଲା। ଦେଖ, ପୋଷ୍ଟ ନାହିଁ ସେମିତି କିଛି ମନ ଦୁଃଖ କରିବ ନାହିଁ କି ନିଜ ଜିଲ୍ଲାରେ କି ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟ ନାହିଁ ଆମର। ତୁମେ ଯଦି ଭଲ ମାର୍କ ରଖିବ ନା, ଓଆର୍ ଠାରୁ ପୋଷ୍ଟ ତୁମେ ନେଇପାରିବ ହେଲା। ମନ ଦୁଃଖ କରିବାର ନାହିଁ, ନିଶ୍ଚୟ ଆପ୍ଲାଏ କରନ୍ତୁ ନିଶ୍ଚୟ। ଦେଖ, କେଉଁଥିରେ କେତେ ପୋଷ୍ଟ ଅଛି ଏବଂ ସାଲାରୀ ଦେଖ ହେଲା। ଫରେଷ୍ଟର ଦେଖ ହେଲା, ଫରେଷ୍ଟର ଦେଖ ହେଲା, ଫରେଷ୍ଟର ଷ୍ଟାର୍ଟିଂ ସାଲାରୀ ଦେଖ, 25,500ରୁ 81,100 ଟଙ୍କା ହେଲା। କେତେ ନା ଫରେଷ୍ଟର ହେଉଛି, କେତେଟା ପୋଷ୍ଟ ଅଛି ନା ଟୋଟାଲ୍ ହେଉଛି 47ଟା ହିଁ ପୋଷ୍ଟ ଅଛି ହେଲା। ଆଉ ଫରେଷ୍ଟ ଗାର୍ଡ଼ ଦେଖ ହେଲା, ସାଲାରୀ ଦେଖ ହେଉଛି 19,900ରୁ 63,200 ଟଙ୍କା ହେଲା। ସାଲାରୀ ଦେଖ, ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ ଦେଖ, ବହୁତ ଭଲ ସାଲାରୀ ରହୁଛି ଦେଖ ହେଲା। ସାଲାରୀ କିନ୍ତୁ ବହୁତ ଭଲ ରହୁଛି ଦେଖ। ଆଉ ଫରେଷ୍ଟର ଦେଖ, 886ଟା ପୋଷ୍ଟ ଅଛି ଆଉ ଫରେଷ୍ଟର ଆମର 47ଟା ହିଁ ପୋଷ୍ଟ ଅଛି ହେଲା। କ୍ୱାଲିଫିକେସନ୍ ଆଉ ଏଜ୍ ଦେଖ ହେଲା। ଫରେଷ୍ଟର ଦେଖ ହେଲା, ଫରେଷ୍ଟର ହେଉଛି ତୁମେ +2 ପାସ୍ କରିଥିବ, ସାଇନ୍ସ ରଖିଥିବ ହେଲା। ସାଇନ୍ସ ରଖିଥିଲେ ଯାଇକି ତୁମେ ଏଥିରେ ଆପ୍ଲାଏ କରିପାରିବ। ଯେଉଁ ପିଲା ସାଇନ୍ସ ନେଇଥିଲେ +2ରେ, ସେମାନେ ଏଥିରେ ଫରେଷ୍ଟରରେ ସେମାନେ ଆପ୍ଲାଏ କରିପାରିବେ ହେଲା। ଆଉ ଫରେଷ୍ଟ ଗାର୍ଡ଼ ଦେଖ ହେଲା, ଫରେଷ୍ଟ ଗାର୍ଡ଼ ମିନିମମ୍ ତୁମ ଅଛି 10th pass ହେଲା, ମିନିମମ୍ 10th pass ହେଲା। ଆଉ ଏଜ୍ ଦେଖ, 18ରୁ 32 ବର୍ଷ ହେଲା। ଫରେଷ୍ଟର ବି 18ରୁ 32 ବର୍ଷ ଆଉ ଫରେଷ୍ଟ ଗାର୍ଡ଼ ବି ହେଉଛି 18ରୁ 32 ବର୍ଷ ହେଲା। ସେମିତି ଆଉ ଏଜ୍ କେବେଠୁ ଗଣିବ ନା ଜାନୁଆରୀ 1ରୁ 2025 ହେଲା। ସେଇଠୁ 18 ବର୍ଷରୁ 32 ବର୍ଷ ହେଉଥିବା ନିହାତି ଆବଶ୍ୟକ ହେଲା। ସେଇଠୁ ସେ ଏଜ୍ କାଉଣ୍ଟିଂ କରିବ। ପିଲାମାନେ, ହାଇଟ୍ ଦେଖ ହେଲା। ହାଇଟ୍ ହେଉଛି ଦେଖ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇଁ ହାଇଟ୍ ଦେଖ ହେଲା। ଓଆର୍, SEBC ଆଉ SC ପିଲା ପାଇଁ ଦେଖ ହେଲା, ହାଇଟ୍ ହେଉଛି କେତେ? 160, 5 ଫୁଟ 6 ଇଞ୍ଚ ହେଲା। ଆଉ ଛାତିଟା 81 ଥିବ ନାପଟା, ଆଉ ଛାତିଟା ଫୁଲେଇ ପାରୁଥିବ 5 ସେମି ହେଲା। ଆଉ ପୁଅ ପିଲା ପାଇଁ, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖ, 158, 5 ଫୁଟ ତୁମେ 2 ଇଞ୍ଚ ହେବା ନିହାତି ଆବଶ୍ୟକ ହେଲା। ତୁମେ ବି ଛାତିଟା 81 ହେଉଥିବା ଦରକାର ଆଉ 5 ସେମି ତୁମେ ଫୁଲେଇ ପାରିବ ହେଲା। ଆଉ OR, SEBC, ST ଝିଅ ପିଲା ପାଇଁ ହେଉଛି, ତାଙ୍କ ପାଇଁ ହେଉଛି 5 ଫୁଟ ହେଲା। 5 ଫୁଟ ତୁମେ ହାଇଟ୍ ଥିବ ହେଲେ ନିହାତି ତୁମେ ଏଥିରେ ଏଲିଜିବୁଲ୍ ତୁମେ। ଆଉ ଦେଖ, ରନିଂ ଦେଖ ହେଲା, ଫରେଷ୍ଟ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ରନିଂ ଦେଖ ହେଲା। ପୁଅ ପିଲା ପାଇଁ ଦେଖ ହେଲା, ତୁମେ ଯେ 25 କିଲୋମିଟର 4 ଘଣ୍ଟା ଭିତରେ ମାରିବ ହେଲା। ପୁଅ ପିଲାମାନେ 25 ଘଣ୍ଟା ଭିତରେ, ହଁ, ପୁଅ ପିଲା 25 କିଲୋମିଟର 4 ଘଣ୍ଟା ଭିତରେ ମାରିବ। ଆଉ ଝିଅ ପିଲା ହେଉଛି 16 କିଲୋମିଟର 4 ଘଣ୍ଟା ଭିତରେ ମାରିବ। ଏଥିରେ ଏଜ୍ ଦେଖ ହେଲା, ଏଜ୍ ହେଉଛି 5 ବର୍ଷ ହେଉଛି ST, SC, OBC ଝିଅ ପିଲାମାନଙ୍କ ପାଇଁ ଆଉ ପୁଅ ପିଲାମାନଙ୍କ ପାଇଁ ହେଉଛି 5 ବର୍ଷ ଲେଖା ଛୁଟ ଅଛି ହେଲା। ଆଉ କ୍ୱେଶ୍ଚନ୍ ଦେଖ ହେଲା, କେଉଁଥିରୁ କେତେ ପଡ଼ିବ ଦେଖ ହେଲା। ମ୍ୟାଥମେଟିକ୍ସରେ ଆମର 20ଟା ଆସିବ, 20 ମାର୍କ ହେଲା। ଜେନେରାଲ ଷ୍ଟଡ଼ିରେ ଦେଖ, 25ଟା କ୍ୱେଶ୍ଚନ୍ 25 ମାର୍କ। ଇଂଲିଶରୁ 20ଟା କ୍ୱେଶ୍ଚନ୍ 20 ମାର୍କ। ଓଡ଼ିଆ ହେଉଛି 15ଟା କ୍ୱେଶ୍ଚନ୍ 15 ମାର୍କ। କମ୍ପ୍ୟୁଟର ହେଉଛି 20ଟା କ୍ୱେଶ୍ଚନ୍ 20 ମାର୍କ। ଟୋଟାଲ୍ ହେଉଛି ଆମର କ୍ୱେଶ୍ଚନ୍ କେତେଟା ନା 100ଟା କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ମାର୍କ ବି କେତେ? 100 ହେଲା। ଘଣ୍ଟେ 30 ମିନିଟ୍ ହେଲା। ଇଏ ହେଉଛି MCQ question ଆସିବ ହେଲା। ଆଉ ଗୋଟେ ଦେଖ ହେଲା, ଏଥିରେ ମାଇନସ୍ ମାର୍କିଂ ଅଛି ହେଲା କି ଯଦି ଚାରିଟା ଭୁଲ କରିବ, ଗୋଟେ ମାର୍କ କଟିଯିବ ଏଥିରେ ହେଲା। ଦେଖିକି କ୍ୱେଶ୍ଚନ୍ କରିବ ଆରାମସେ। ଦେଖ, ଏଥିରେ ଏକ୍ଜାମ୍ ଫି ଦେଖ, ଏକ୍ଜାମ୍ ଫି 500 ଟଙ୍କା କି ରହିବ ହେଲା। ଯେତେବେଳେ ତୁମେ ଅନଲାଇନ୍ ଆପ୍ଲାଏ କରିବ, ତୁମର ପାସବୁକ୍ଟା ଧରିକି ଯାଇଥିବ, ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ IFSC code ଦେଇଥିବ ହେଲା। ପଇସା ପୁଣି ଆଥରେ ଏକ୍ଜାମ୍ ଦେଇ ସାରିବ ଯଦି ପଇସା ରିଫଣ୍ଡ ହେଇଯିବ। ଆଉ ଦେଖ ହେଲା, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି ହେଲା। ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେ ଲେଖା ପୋଷ୍ଟ ଅଛି ତାହାକୁ ଦେଖିନିଅ ହେଲା। ଦେଖ, ଆମର ଫରେଷ୍ଟ ଗାର୍ଡ଼ରେ ଦେଖ, ଫରେଷ୍ଟର ଆମର ଟୋଟାଲ୍ କେତେ ପୋଷ୍ଟ ଅଛି ଦେଖ ହେଲା। ଆମର ହେଉଛି ଅନୁଗୁଳ ଦେଖ, ଅନୁଗୁଳ ଟେରିଟୋରିଆଲ ସାର୍କିଲରେ ଦେଖ ଆଠଟା ପୋଷ୍ଟ ଅଛି। ବାରିପଦା ଟେରିଟୋରିଆଲ ସାର୍କିଲରେ ଦେଖ ଗୋଟେ ପୋଷ୍ଟ ଅଛି। ଆଉ ହେଉଛି ବ୍ରହ୍ମପୁର ଟେରିଟୋରିଆଲ ସାର୍କିଲରେ ଦେଖ 15ଟା ପୋଷ୍ଟ ଅଛି। କୋରାପୁଟ ଟେରିଟୋରିଆଲ ସାର୍କିଲରେ କେତେ? ଚାରିଟା ପୋଷ୍ଟ ଅଛି। ରାଉରକେଲା ଟେରିଟୋରିଆଲ ସାର୍କିଲରେ ଦେଖ ସାତଟା ପୋଷ୍ଟ ଅଛି। ସମ୍ବଲପୁର ସାର୍କିଲରେ ଦେଖ କେତେଟା ନା 12ଟା ପୋଷ୍ଟ ଅଛି ହେଲା। ଟୋଟାଲ ଫରେଷ୍ଟର ପାଇଁ ଟୋଟାଲ ହେଉଛି 47ଟା ହିଁ ପୋଷ୍ଟ ଅଛି ହେଲା। ତାପରେ ଦେଖ ଏଇନା ଫରେଷ୍ଟ ଗାର୍ଡ଼ ଦେଖ ହେଲା। ଫରେଷ୍ଟ ଗାର୍ଡ଼ରେ ଦେଖ ହେଲା, ଅନୁଗୁଳ ଡିଭିଜନ କ୍ୟାଡର ପାଇଁ ଦେଖ 22ଟା ପୋଷ୍ଟ ଅଛି। ଅନୁଗୁଳ KI division cadre ପାଇଁ କେତେ? ଦୁଇଟା ପୋଷ୍ଟ ଅଛି। ଆଠଗଡ଼ ପାଇଁ ଦେଖ, ଡିଭିଜନ କ୍ୟାଡର ପାଇଁ କେତେ? 17ଟା ପୋଷ୍ଟ ଅଛି। ଆଞ୍ଚଳିକ ଡିଭିଜନ କ୍ୟାଡର ପାଇଁ କେତେ? 16ଟା ପୋଷ୍ଟ ଅଛି। ଆଠମଲ୍ଲିକ ଡିଭିଜନ ପାଇଁ ଦେଖ ଗୋଟେ ପୋଷ୍ଟ ଅଛି। ବାଲେଶ୍ୱର ପାଇଁ ଦେଖ 22ଟା ପୋଷ୍ଟ ଅଛି। ବାଲିଗୁଡ଼ା ପାଇଁ ଦେଖ ଛଅଟା ଅଛି। ବାରମାରା ପାଇଁ ଦେଖ ଆମର 18ଟା ଅଛି। ବରଗଡ଼ ପାଇଁ ଦେଖ ଆମର ହେଉଛି 14ଟା ପୋଷ୍ଟ ଅଛି। ବାରିପଦା ପାଇଁ ଦେଖ 19ଟା, ବ୍ରହ୍ମପୁର ପାଇଁ 13ଟା, ଭଦ୍ରକ ପାଇଁ ଗୋଟେ ଅଛି।
ଭବାନୀପାଟଣା ଲାଗି ଦେଖ, ଭବାନୀପାଟଣା ପାଇଁ ଅଛି ଆମର କେତେ? ଦୁଇଟା ଅଛି। ବଲାଙ୍ଗୀର ପାଇଁ 22ଟା ପୋଷ୍ଟ ଅଛି। ବନିଆ ପାଇଁ, ବନିଆ ଦେଖ, ବନିଆ ପାଇଁ ବି 22ଟା ଅଛି। ବୌଦ୍ଧ ପାଇଁ 21ଟା, ବୌଦ୍ଧ କି ଡିଭିଜନ କ୍ୟାଡର ପାଇଁ ଗୋଟେ ଅଛି। ଚନ୍ଦ୍ରକା WI division cadre ପାଇଁ 7ଟା ଅଛି। ଚିଲିକା WI division cadre ପାଇଁ 15ଟା ପୋଷ୍ଟ ଅଛି। ଆଉ ଦେଖ, ସିଟି ଫରେଷ୍ଟର ଡିଭିଜନ କ୍ୟାଡର ପାଇଁ କେତେଟା ନା 19ଟା ପୋଷ୍ଟ ଅଛି, ହେଲା। ଆଉ କଟକ ଡିଭିଜନ କ୍ୟାଡର ପାଇଁ 10ଟା ଅଛି। ଦେଓଗଡ଼ ଡିଭିଜନ କ୍ୟାଡର ପାଇଁ 33ଟା ପୋଷ୍ଟ ଅଛି। ରିସର୍ଚ୍ଚ ସର୍ଭେ କଟକର ଦେଖାଲା, ହେଲା। ସର୍ଭେ କଟକ ଡିଭିଜନ କ୍ୟାଡର ପାଇଁ କେତେଟା ଅଛି ନା ଦୁଇଟା ହିଁ ପୋଷ୍ଟ ଅଛି। ଢେଙ୍କାନାଳ ଡିଭିଜନ କ୍ୟାଡର ପାଇଁ କେତେଟା ଅଛି? 23ଟା ପୋଷ୍ଟ, 23ଟା ପୋଷ୍ଟ ଅଛି, ହେଲା। ଆଉ ରହିଲା ଦେଖ, ଆଉ ଗୁମା ନର୍ଥ ଡିଭିଜନ ପାଇଁ କେତେ? 12ଟା ଅଛି। ଗୁମରା ସାଉଥ ଡିଭିଜନ ପାଇଁ 22ଟା ଅଛି। ହୀରାକୁଦ WI division cadre ପାଇଁ 4ଟା ଅଛି। ଜୟପୁର ଡିଭିଜନ ପାଇଁ 13ଟା, ଜୟପୁର କି ଡିଭିଜନ କ୍ୟାଡର ପାଇଁ ଗୋଟେ ଅଛି। ଝାରସୁଗୁଡ଼ା ଡିଭିଜନ କ୍ୟାଡର ପାଇଁ କେତେ ନା 20ଟା ପୋଷ୍ଟ ଅଛି। କଳାହାଣ୍ଡି ନର୍ଥ ଡିଭିଜନ କ୍ୟାଡର ପାଇଁ 31ଟା ପୋଷ୍ଟ ଅଛି। କଳାହାଣ୍ଡି ସାଉଥ ଡିଭିଜନ କ୍ୟାଡର ପାଇଁ 27ଟା ଅଛି। କରଞ୍ଜିଆ ଡିଭିଜନ କ୍ୟାଡର ପାଇଁ ଦୁଇଟା ପୋଷ୍ଟ ଅଛି। କେଉଁଝର ଡିଭିଜନ କ୍ୟାଡର ପାଇଁ କେତେ ଅଛି ନା 26ଟା ପୋଷ୍ଟ ଅଛି। କେଉଁଝର KI division cadre ପାଇଁ ତିନିଟା ଅଛି। କେଉଁଝର KI division cadre ପାଇଁ ଆଠଟା ଅଛି। ଖରିଆର ଡିଭିଜନ ପାଇଁ କେତେ? ଆଠଟା ଅଛି। ଖରିଆର ଡିଭିଜନ ପାଇଁ ଆଠଟା ପୋଷ୍ଟ ଅଛି, ହେଲା। ଆଉ ଦେଖ, ଖରିଆ KI division ପାଇଁ ଗୋଟେ ଅଛି। ଖୋର୍ଦ୍ଧା ଡିଭିଜନ କ୍ୟାଡର ପାଇଁ ତିନିଟା ଅଛି। କୋରାପୁଟ ଡିଭିଜନ କ୍ୟାଡର ପାଇଁ 25ଟା ପୋଷ୍ଟ ଅଛି, ହେଲା। ଆଉ ରହିଲା ମହାନଦୀ KI division cadre ପାଇଁ 12ଟା ଅଛି। ମାଲକାନଗିରି KI division cadre ପାଇଁ, ମାଲକାନଗିରି ପାଇଁ ଅଛି 12ଟା ଅଛି। ନବରଙ୍ଗପୁର ଡିଭିଜନ କ୍ୟାଡର ପାଇଁ 30ଟା ପୋଷ୍ଟ ଅଛି। ନବରଙ୍ଗପୁର KI division cadre ପାଇଁ ଦୁଇଟା ଅଛି। ନୟାଗଡ଼ ଡିଭିଜନ କ୍ୟାଡର ପାଇଁ 14ଟା ପୋଷ୍ଟ ଅଛି। ପଦମପୁର KI division cadre ପାଇଁ ଗୋଟେ ଅଛି। ପାରଳା ଖେମୁଣ୍ଡି ଡିଭିଜନ କ୍ୟାଡର ପାଇଁ 24ଟା ଅଛି। PCCF hot Odisha circle cadre ପାଇଁ ଦୁଇଟା ପୋଷ୍ଟ ଅଛି। ଆଉ ଗୋଟେ ଓଡ଼ିଶା ସାର୍କିଲ୍ କ୍ୟାଡର ପାଇଁ ଗୋଟେ ପୋଷ୍ଟ ଅଛି। ଫୁଲବାଣୀ ଡିଭିଜନ ପାଇଁ ଆଠଟା ଅଛି। ଫୁଲବାଣୀ KI division ପାଇଁ ଚାରିଟା। ପୁରୀ KI division ପାଇଁ ଆଠଟା ଅଛି। ରିଖାଖୋଲା ଦେଖ, ରିଖାଖୋଲା ଡିଭିଜନ କ୍ୟାଡର ପାଇଁ 11ଟା ଅଛି। ରିଖାଖୋଲା KI division cadre ପାଇଁ ଗୋଟେ ଅଛି। ରାଇରଙ୍ଗପୁର ଡିଭିଜନ ପାଇଁ 29ଟା ପୋଷ୍ଟ ଅଛି। ରାଜନଗର KI Rajnagar WI division cadre ପାଇଁ ଆଠଟା ପୋଷ୍ଟ ଅଛି, ହେଲା। ଆଉ ଦେଖ, ରାୟଗଡ଼ା ଡିଭିଜନ କ୍ୟାଡର ପାଇଁ 39ଟା ପୋଷ୍ଟ ଅଛି। ରାଉରକେଲା ଡିଭିଜନ କ୍ୟାଡର ପାଇଁ ଛଅଟା ଅଛି। ସମ୍ବଲପୁର ଡିଭିଜନ କ୍ୟାଡର ପାଇଁ 15ଟା ଅଛି। ସତକୋଶୀ WI division cadre ପାଇଁ 14ଟା ଅଛି। ଶିମିଳିପାଳ ନର୍ଥ WI division cadre ପାଇଁ 17ଟା ପୋଷ୍ଟ ଅଛି। ଶିମିଳିପାଳ ସାଉଥ ଡିଭିଜନ କ୍ୟାଡର ପାଇଁ 31ଟା ପୋଷ୍ଟ ଅଛି। ଷ୍ଟେଟ୍ ଭୁବନେଶ୍ୱର ଡିଭିଜନ କ୍ୟାଡର ପାଇଁ 11ଟା ଅଛି। ସୁବର୍ଣ୍ଣପୁର ଡିଭିଜନ କ୍ୟାଡର ପାଇଁ ଆଠଟା ଅଛି। ସୁନାବାଡ଼ା WI division cadre ପାଇଁ ତିନିଟା ଅଛି। ସୁନ୍ଦରଗଡ଼ ଡିଭିଜନ କ୍ୟାଡର ପାଇଁ 42ଟା ଅଛି। ତିତିଡ଼ିଲାଗା କର୍ଥର ଡିଭିଜନ ପାଇଁ କେତେ? ତିନିଟା ଅଛି। ଟୋଟାଲ୍ ପୋଷ୍ଟ ଅଛି ଆମର ହେଉଛି 896ଟା, ହେଲା ନା। ଟୋଟାଲ୍ ଫରେଷ୍ଟ ଗାର୍ଡ଼ ପୋଷ୍ଟ ଅଛି, ଟୋଟାଲ୍ ହେଉଛି 896ଟା ପୋଷ୍ଟ ଅଛି, ହେଲା। ଦେଖ, ଆଉ ଗୋଟେ ଦେଖ, ଆମ ଡିଭିଜନ କି ଆମ ଜିଲ୍ଲାରେ କି ପୋଷ୍ଟ ନାହିଁ, ହେଲା, ସେମିତି ନାହିଁ। ଯେଉଁ ଦେଖ, ଏଠି UR, ST, SC, BC ଲେଖାଯାଇଛି, UR ତୁମେ ପୋଷ୍ଟ ବି ନେଇପାରିବ। ଦେଖ, ଏଇଠି ଦେଖ, ରାୟଗଡ଼ାରେ ଦେଖ, ହେଲା, ଟୋଟାଲ୍ ବେଶୀ କେଉଁଠି ଅଛି? UR post ଅଛି, ହେଲା। ତୁମେ ଯଦି ଚାହିଁବ, ତୁମେ OBC ହେଇଥାଉ, ଜେନେରାଲ କି SC କି ST BC ତୁମେ ପିଲା ହେଇଥାଉ ନା କାହିଁକି, ଦେଖ, ହେଲା, ତୁମେ ଯଦି ଭଲ ମାର୍କ ରଖିବ, URରୁ ପୋଷ୍ଟ ତୁମେ ନେଇପାରିବ, ହେଲା। ସେମିତି କିଛି ନାହିଁ, ହେଲା। ଇଏ ଥିଲା ହେଉଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ପୋଷ୍ଟ, କେଉଁଥିରେ କେତେ ପୋଷ୍ଟ ଅଛି, ହେଲା।